ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର କିଛି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଭବିଷ୍ୟତରେ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କ'ଣ ଖାଇଲେ ରକ୍ତ ଶୀଘ୍ର ବୃଦ୍ଧି ହୋଇଥାଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବିଟ୍। ବିଟ୍ ଖାଇଲେ ଜଲ୍ଦି ଜଲ୍ଦି ରକ୍ତ ତିଆରି ହୁଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆର୍ମି ଚାକିରି କରିବା ପାଇଁ କେତେ ଓଜନ ହେବା ଆବଶ୍ୟକ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 50 କିଲୋ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତାଜମହଲର ଉଚ୍ଚତା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 73 ମିଟର। ତାଜମହଲର ଉଚ୍ଚତା 73 ମିଟର। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶର ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ ମାଗନ୍ତି? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ଭିକାରୀମାନେ ଘୋଡ଼ାରେ ବସି ଭିକ ମାଗନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପିମ୍ପୁଡ଼ି ଗୋଟେ ଦିନରେ କେତେ ସମୟ ବିଶ୍ରାମ ନେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 16 ମିନିଟ୍। ପିମ୍ପୁଡ଼ି 24 ଘଣ୍ଟାରେ ମାତ୍ର 16 ମିନିଟ୍ ବିଶ୍ରାମ ନେଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଠେକୁଆର ଜୀବନକାଳ କେତେ ବର୍ଷ ହୋଇଥାଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି 8 ବର୍ଷ। ଠେକୁଆ 8 ବର୍ଷ ବଞ୍ଚିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଖାଲି ପେଟରେ 7 ଦିନ ଅମୃତଭଣ୍ଡା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମଣିଷର ଆଖି କେତେ ମେଗାପିକ୍ସଲ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି 576 ମେଗାପିକ୍ସଲ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗାଈ ଦେହରୁ କେଉଁ ପୋକ ରକ୍ତ ଶୋଷି ନେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟିଙ୍କ। ଟିଙ୍କ ଗାଈ ଦେହରୁ ରକ୍ତ ଶୋଷି ନିଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶରେ ବିଶ୍ୱର ପ୍ରଥମ ଘଣ୍ଟା ତିଆରି କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ପ୍ରଥମେ ଘଣ୍ଟା ତିଆରି କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ବାସନରେ ଚା ରଖିବା ଦ୍ୱାରା ଚା ବହୁତ ଶୀଘ୍ର ଥଣ୍ଡା ହୋଇଯାଇଥାଏ? ତେବେ ଏହାର ଉତ୍ତର ହେଉଛି ଚାନ୍ଦିର ବାସନରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସବୁଠୁ ଅଧିକ ଟ୍ରେନ୍ କେଉଁ ଦେଶରେ ଚାଲିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାପାନ। ସବୁ ଦେଶଠାରୁ ଅଧିକ ଟ୍ରେନ୍ ଜାପାନ ଦେଶରେ ଚାଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଗଛରେ ଡାଳ ବା ଶାଖା ନଥାଏ? ତେବେ ଏହାର ଉତ୍ତରଟି ହେଉଛି ଗୁଆ। ଆପଣମାନେ ଗୁଆ ଗଛ ଦେଖିଥିବେ, ଗୁଆ ଗଛରେ ଡାଳ ନଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଫଳର ପ୍ରୟୋଗ ଜୋତା ସଫା କରିବା ପାଇଁ ଦରକାର ପଡ଼ିଥାଏ? ତେବେ ଏହାର ଉତ୍ତରଟି ହେଉଛି କଦଳୀ। କଦଳୀକୁ ଜୋତା ସଫା କରିବା ପାଇଁ ବ୍ୟବହାର କରାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ?
ତେବେ ଏହାର ଉତ୍ତର ହେଉଛି ଭାରତ। ଘଡ଼ି ସର୍ଫ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ଶୀଘ୍ର ଭଲ ହୋଇଯାଏ? ତେବେ ଏହାର ଉତ୍ତର ହେଉଛି ପାନପତ୍ର। ପାନପତ୍ର ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଶୀଘ୍ର ଭଲ ହୋଇଯାଏ। ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ଜରୁରୀ ଏବଂ ଦରକାରୀ ଜିକେ ଭିଡ଼ିଓ ଦେଖିବା ପାଇଁ ଜିପି କୁଇଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।